ଫ୍ରେଣ୍ଡସ୍, ସକାଲୁ ବୁଲମା ଟିକେ ବାରିଆଡ଼େ। ଇଟା ଆଜ୍ଞା ବୁନିଛନ୍ କାଲି ଭାଜି ଶାଗ୍, ଆଉ ବୋଧେ ଚଢ଼େଇ ମାନେ କାଣା ନେଇଯାଏସନ୍ କେ ଯେ ସେ ନେଟ୍ ନା ଦେଇକିରି ପୁଆଲ ଦିଆ ହେଇଛେ। ତ ଯାଉଁ ଦେଖମା ଆର୍ କାଣା ଫଲିଛେ ଆଜି। ଆପଣମାନଙ୍କୁ ଦେଖାଯାଉଛି କି ନି ଯେ ମୋର୍ ଗଞ୍ଜା ଗଛ ମାନେ ଏନ୍ତା ସବୁ ବଢ଼ିଗଲାନ, ଦେଖିପାରୁଥିବେ। ଆଇ ଫାଲଟା ଖାଲି ଛୋଟ ଛୋଟ ହେଇଛେ, ବାକି ସବୁ ବଡ଼ ବଡ଼ ହେଇଗଲାନ। ଆପଣମାନେ ଦେଖୁନ୍, ମୋର୍ ସବୁ ଝୁଡ଼ଙ୍ଗ ଗଛରେ ଝୁଡ଼ଙ୍ଗ ଅଲରେଡ଼ି ଫଲିଗଲାନ, ସବୁଥିରେ ଆସିଛେ, ସବୁ ଗଛରେ ମୋର୍। ତ ଆଜି ବହୁତ ଖୁସି ଲାଗୁଛେ, ଆଉ 2 ଦିନ ପରେ ପରିବା ବାହାରି ଯିବା। ଆପଣମାନଙ୍କୁ ଦେଖାଯାଉଛି କି ନି ଯେ ଇ ଭିତରେ 6-7ଟା ଭେଣ୍ଡି ଗଛ ଅଛେ, ଯେନ୍ଥିରେ ଡେଲି ପାଇ ଲେଖା ଭେଣ୍ଡି ବାହାରି ଯାଏସି। ଆଉ ବାକି ଭେଣ୍ଡି ଗଛ ତ ଏତେ ବଡ଼ ବଡ଼ ହେଲାନ ସବୁ। ଦେଖୁନ୍, ତାର ଆପେ ଆପେ ଏଇଟା ନଲତା ଶାଗ ହେଇଛେ। ଆଉ ମୋର୍ ମା ଥିଲା ଯେ ସବୁଦିନ ତୁଲି ପାରୁଥିଲି, ଏଛେନ୍ ମୁଇଁ ତ ପୁରା ବିଜି ରହିଯାଉଛେ କାମରେ, ତ ତୁଲି ନା ପାରବା। ଦେଖୁଛେ, ଭାବୁଛେ ଆଜି ତାର ମାନେ ତୁଲମି ବୋଲି ଟିକେ। ଅପେକ୍ଷାର ଅନ୍ତ ହେଲା, ଗାଡ଼ି ପହଞ୍ଚିଗଲା ଏବେକା ଏଇଟା। ଆଉ ସେ ଅନଲୋଡ଼ ସେ ତଲେ ତାର ମାନେ ଅନଲୋଡ଼ କରିଦେଲେ ସବୁ ସେ ଭାଇ। ଆଉ ଆହୁରି ବି ଦୁକାନ ମାନଙ୍କୁ ଦେବାର ଥିଲା। ତ ଆମର ରୁଚିର ସବୁ ସାମାନ ଏଇଟା ପହଞ୍ଚିଗଲା, ଯେନ୍ ମସଲା ଆଇଟମ୍ ସବୁ କହିଥିଲୁ। ରୁଚିର ସବୁ ମାଲ ଆସିଗଲା। ଆଉ 1:30 ବାଜିଗଲା। ଆଉ ଏଇଟା ଆମେ ଲିସା ସାଙ୍ଗେ ସବୁ ବୋହିଛୁ, କାଁ କରି ବେଲେ କେହି ନାଇନ। ଆଉ ଗାଡ଼ି ବାଲାର ଟାଇମ୍ ବି ହେଇଯାଇଥିଲା ନ, ତ କିଏ ଅନଲୋଡ଼ କରବା କହିଲା। ଆମେ ମା ଝିଅ ପୁରା ଅନଲୋଡ଼ କରିକିରି ହାଲତ ଢିଲା ହେଇଗଲା। ଭଗବାନ କରୁ ମସଲା ବିଜନେସଟା ବି ଭଲସେ ଚଲୁ। ତ ଦେଖ, ସବୁ ଘର ଯାଇକିରି କେନ୍ତା ସାମାନ ସବୁ ବଗରେଇଛୁଁ ଆଜି ସକାଳୁ ସକାଳୁ। ଆଉ ଏଇଟା ଅର୍ଡ଼ର ମାନେ ଆସିଛେ, ତ ମାଲ ସବୁ ପ୍ୟାକିଂ ହଉଛେ, ହୀରାକୁଦ ସାଇଡ଼୍ ଯିବା ସବୁ ସାମାନ। ତ ଏନ୍ତା ହିଁ ଆଜି ହଇରାଣ ହେଇଗଲି ଦିନଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋ ଚ୍ୟାନେଲ୍କୁ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସ ମିଜାଜ ଥିବ। दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ଆଉ ସମସ୍ତେ ଖୁସି ଖୁସିରେ ରୁହ ଆଉ ସ୍ମାଇଲ୍ଟେ ସବୁବେଳେ ମୁହେଁ ରଖ। ଆଉ ଦେଖି ସାରିଲନ ମୋର୍ ଭିଡ଼ିଓଟା, ଏନ୍ଜୟ ବି କରିସାରିଲନ। ଆଉ ଆଜି ବେଶୀ ଭିଡ଼ିଓ ସୁଟିଂ ବି ନା କରି, କାଁ କରି ବୋଇଲେ ସାମାନ ପତ୍ର ସବୁ ରଖାରୁଖି କଲା ବେଲକେ କାମ ବି ବେଶୀ ପଡ଼ିଗଲା। ଇଆଡ଼େ ଫେର୍ ଦୁକାନ ଆଡ଼େ ଭିଡ଼, ଜାଣିପାରୁଥିବେ, ଆଗକେ ଜନ୍ମାଷ୍ଟମୀ ଆଉ ଖୁଦୁରୁକୁଣୀ ଆଉଛେ, ସେଥିଲାଗି ଭିଡ଼। ତ ସବୁଆଡ଼େ ବାଲାନ୍ସ କଲା ବେଲେ ଆଜିକା ଟାଇମ୍ ବି ହେଇଗଲାନ ବେଶୀ। ମୋର୍ ଭିଡ଼ିଓ ବି ଆଜିକା ନୁହେଁ ପହଞ୍ଚେ, ତ ମୁଇଁ ଏଇଟା କରୁଛେ ଦୁଇ ପହରେ ସୁଟିଂ। ଜାଣୁଥିବେ କେତେ ଝାଲ ବି ଦଉଛେ ଆଉ ବହୁତ ଗରମ ବି ଲାଗୁଛେ, ଯେତେ ଫ୍ୟାନ୍ ଚଲିଲେ ବି କିଛି କାମ ନା ଦେବା। ତ ବହୁତ ଖୁସି ଖବର ଯେ ଆମର ସାମାନ ବି ପହଞ୍ଚିଗଲା କାଲି, ଆର୍ ଆଜି ଅର୍ଡ଼ର ବି ଆସିଗଲା। ଆଜ୍ଞା ସାମାନ ଧରିକିରି ହୀରାକୁଦର ଯେନ୍ ଯେନ୍ ସାଇଡ଼୍ ଆମେ ଆଗରୁ ସାମାନ ଦେଉଥିଲୁ ସବୁଆଡ଼ିକେ, ଯେନ୍ ଯେନ୍ ଦୁକାନରେ ଆମର ଟଚ୍ ଥିଲା, ସବୁ ମସଲା ବିଜନେସ୍ ର ଆଗରୁ ଆମର ତ ଥିଲା ସବୁ, ତ ସେ ଦୁକାନ ବାଲେ ଭାଇମାନେ ସବୁ ଅର୍ଡ଼ର ଦେଲେ। ତ ଆଜ୍ଞା ଆଜି ଧରିକିରି ଗଲେ, ବହୁତ ଖୁସି ଲାଗିଲା ଯେ ଫାଷ୍ଟ ସାମାନ ବି ପହଞ୍ଚିଲା ଆଉ ଅର୍ଡ଼ର ବି ଆସିଗଲା। ତ ହେନ୍ତା ଭାବୁଛୁ ଆଗକେ ନୂଆଖାଇଟା ଅଛେ, ଭଲ୍ ଅର୍ଡ଼ର ମାନେ ଆସବା, ଭଲ୍ ବିକ୍ରିଟେ ହେବା ବୋଲିକିରି ମାନେ ତ ଭାବିଛୁ। ଆଉ ମୋର୍ ବିଜନେସ୍ ବି ଆଉ ଗୋଟେ ନୂଆ ବିଜନେସ୍ ଏଇଟା ବା କାଲିଠାନୁ, ତ ସେ ସାମାନଟା ପହଞ୍ଚିଲେ ଯାଇକିରି ଆପଣମାନଙ୍କ ସାଙ୍ଗେ ସେଟା ସେୟାର କରିପାରମି। ତ ମୋର୍ ଭିଡ଼ିଓ ଦେଖବାର୍କେ ବିଲକୁଲ ନା ଭୁଲବେ। ସମସ୍ତେ ଜାଣିଛନ୍, ଆମର ଆଗରୁ ଗୋଟେ ମସଲା ବିଜନେସ୍ ଥିଲା, ଯେନ୍ଟାକି ଝିଅର ବାହାଘର ମାସେ ଆଗରୁ ସେଟା ବନ୍ଦ କରିଦେଇଛୁଁ। ତ ଏକଲା ଲୋକ ତ ସେ ସବୁଆଡ଼କେ କଲାବେଲେ ତାଙ୍କୁ ବି ଭିଡ଼ ହଉଥିଲା ବହୁତେ, କରି ନା ପାରିଲେ। ତ ମୁଇଁ ସେ କହିଲି କି ବାହାଘର ବନ୍ଦ ଅଛି ଯେ ବନ୍ଦ ଅଛି, ଏତେ ଦିନ ତ ବନ୍ଦ ଅଛି, ଆଉ ମନି ପ୍ରୋବ୍ଲେମ୍ ବି ସେଟା ପଡ଼ିଯାଏସି, କାହିଁକି ଘର ବନା ତାର ସାଙ୍ଗେ ବିହାଟା ପଡ଼ିଗଲା, ତ ଆମେ ଏଟା ନାଇଁ କରିପାରତେ। କିନ୍ତୁ ଆଜ୍ଞା ଏପାଲ ସେପାଲ ହେଇଯାଉଥିଲେ ବିଜନେସଟା ତାଙ୍କର, ଯେହେତୁ ସେ ଡ୍ୟୁଟିରୁ ଆସିଲେ ସେ କେନ୍ସି ଆଡ଼କେ ଯାନ୍ ନାଇଁ, ଖାଲି ବାଡ଼ି ବଗିଚା ଆଉ ତାଙ୍କର ବିଜନେସ୍ ଥିଲେ ତାଙ୍କୁ ବେଶୀ ଭଲ୍। ତ ମୁଇଁ ଭାବିଲି ନାଇଁ, ତାଙ୍କର ଯଦି ବିଜନେସଟା ନା ଆରମ୍ଭ କରାମି ତାଙ୍କୁ ଭଲ୍ ନାଇଁ ଲାଗେ। ତ ଦୁଇ ଲୋକ ଭାବିକିରି ଡିସାଇଡ଼୍ କଲୁ ଲାଷ୍ଟରେ, ଆଉ ଫିର୍ ବିଜନେସଟା ତାଙ୍କର ଷ୍ଟାର୍ଟ ହେଇଗଲା। ତ ସେ ଆଜି ବି ବହୁତ ଖୁସି, ଆମେ ବି ସମସ୍ତେ ବହୁତ ଖୁସି। ତ ମୋର ଆଉ ଗୋଟେ ନୂଆ ବିଜନେସ୍ ଯେନ୍ ଷ୍ଟାର୍ଟ ହେବା, ସେଟା ବି ଭଗବାନଙ୍କ ଦୟାରୁ ଯଦି ଭଲ ଭାବେ ଚଲବା, ତ ମୁଇଁ ଚାହୁଁଛେ ଆଉ ବଡ଼ ଆକାରରେ ସେଟାକେ ଦେମି ବୋଲିକିରି। ତ ଠିକ୍ ଅଛି, ଆଉ ଟିକେ କହେମି, ଆଜ୍ ବେଶୀ ବକ୍ ବକ୍ ଟକ୍ ଟକ୍ ନା ହେନ, ଆଉ ଟିକେ ବାଗିଲେ କହେମି। ମୋର୍ ଝିଅ ନା ଆସ୍ବା ଯାଇକିରି ସିଧା ନୂଆଖାଇରେ, ତ ତାର୍ ମନଟା ଛଟପଟ ହେଇଗଲାନ। ସେ ପୁରା ସବୁଦିନ ଫୋନ୍ କରୁଛେ, ଆଉ ମା ମତେ ବୋର୍ ଲାଗୁଛେ, ମା ମତେ ସମକୁ ଖୁଜା ଲାଗୁଛେ, ଆଉ ମୁଁ ସମକୁ ମିସ୍ କଲିନ, କେଭେ ଦେଖ୍ମି, କେଭେ ଯିମି। ସମ୍ବଲପୁରରେ ଥିଲା ତ ସେ ତାର୍ ବାପା ବି ଡେଲି ଯାଇପାରୁଥିଲେ ଡ୍ୟୁଟିରୁ, ଆମେ ବି କେତେବେଳେ ଯାଇପାରୁଥିଲୁ, ସେ ବି ଆସିପାରୁଥିଲା, ଭେଟି ପାରୁଥିଲା। ସେ ଜିନିଷ ଆଉ ନାଇଁ ହେଇପାରେ। ଆଉ ଦେଖ, ଝିଅଟେ ବିହା ହେଇଗଲା ଆଉ ଆମର୍ ମନେ ତ ନା ହଏ, ତାହାକେ ବି ସେ ମାହୋଲରେ, ସେ କଣ୍ଡିସନରେ ସବୁ ବଞ୍ଚିବାର୍କେ ପଡ଼ବା, ଆଗକେ ବଢ଼ବାର୍କେ ପଡ଼ବା। ତ ମୁଇଁ ସବୁବେଳେ ତାହାକେ ହେଇ ବିଷୟରେ ନେଇକିରି ଇନ୍ସପାୟାର କର୍ସି, ତୁଇ ଏନ୍ତା ବୋର୍ ନା ହ, ତୁଇ କିଛିରେ କିଛିରେ ମାଇଣ୍ଡ ଇଏ କର। ତ ସେ ସକାଲୁ ଯାଇକିରି ସନ୍ଧ୍ୟା 8 ତକ୍ ଯାଇ ଡ୍ୟୁଟି ଯାଉଛନ୍, ତ ସେ ସେଥିରେ ବେଶୀ ବୋରିଂ ହେଇଯାଉଛେ। ଫେର୍ ବି ସେ ସେଥିରେ ବାଲାନ୍ସ କରତେ ଯାଉଛେ, ତାଙ୍କର ସନ୍ଧ୍ୟାରେ ବୁଲାବୁଲି ସବୁ ଚାଲିଛେ, କିନ୍ତୁ ହେଲେ ବି ସମସ୍ତଙ୍କର ଦୁନିଆ ଅଛେ, ତ ସେ ଟିକେ ଅବଭିୟସଲି ଖୋଜିବା। ତ ଠିକ୍ ଅଛି, ସେ ବି ଆସବା ଏଥର ଯାଇକିରି ଗଣେଶ ପୂଜା ନୂଆଖାଇରେ। ଆଉ କେତେ ଦିନ ହେବା, କାଣା ହେବା, ଦେଖମା, ଏନ୍ଜୟ କର୍ମା ସେତ୍କି ବେଲକେ ଯାଇକିରି। ତ ଠିକ୍ ଅଛି, ମୋର୍ ଭିଡ଼ିଓ ଯାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବା, ସବସ୍କ୍ରାଇବ୍ କରବା, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye bye, love you.